ଓଲିଉଡର ସୁପରଷ୍ଟାର କପଲଙ୍କ ଭିତରେ ଫାଟ। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଗୁରୁତର ଘରୋଇ ହିଂସା ଅଭିଯୋଗ ଆଣିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କୋର୍ଟରେ ମାମଲା। ରାଜଧାନୀରେ ହଇଚଇ। ବୈଦ୍ୟୁତିକ ଗଣମାଧ୍ୟମ ଓ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ମାର୍ଚ୍ଚ ଓ ଏପ୍ରିଲ ଲଗାତାର 2 ମାସ ନାବାଳିକାଙ୍କୁ ବାରମ୍ବାର ଗଣଦୁଷ୍କର୍ମ ନେଇ ଏତଲା। ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଛତିଶଗଡ଼ରେ ଓଡ଼ିଶାର ଶ୍ରମିକ ବସ୍ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ। ଗଞ୍ଜାମରୁ ଶ୍ରମିକଙ୍କୁ ନେଇଯାଉଥିଲା ସୁରତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୁର୍ଲା ଭୀମସାରରେ ହେବ କୋଭିଡ ହସ୍ପିଟାଲ। ଏପଟେ ଆଜି ରାଜ୍ୟରୁ 3543 ପଜିଟିଭ ଚିହ୍ନଟ। ଗଞ୍ଜାମରେ 1000 ତଳକୁ ଖସିଲା ଆକ୍ଟିଭ କେସ୍। ଖୋର୍ଦ୍ଧାରେ 7800। ଦେଶରେ 40 ଲକ୍ଷ ଟପିଲା କରୋନା କେସ୍। 24 ଘଣ୍ଟାରେ ରେକର୍ଡ 86,432 ନୂଆ ଆକ୍ରାନ୍ତ। ଆଉ 1089 ଜୀବନ ନେଲା ମହାମାରୀ। 13 ଦିନରେ ଶେଷ 10 ଲକ୍ଷ ସଂକ୍ରମିତ ଚିହ୍ନଟ। ସୀମାରେ ସେନା ମୁହାଁମୁହିଁ। ମସ୍କୋରେ ସାମ୍ନାସାମ୍ନି ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀ। ନିୟମ ଭାଙ୍ଗି ଡ୍ରାଗନ ଉତ୍ତେଜନା ସୃଷ୍ଟି କରୁଥିବା ସଫା ସଫା ଶୁଣେଇଲେ ରାଜନାଥ। ଆପୋଷ ଆଲୋଚନାରେ ସମାଧାନ ଉପରେ ଦୁଇ ଦେଶର ଗୁରୁତ୍ୱ। ଏବଂ ପ୍ରକାଶ ପାଇଲା ଚଳିତ ବର୍ଷର ଯୁକ୍ତ 2 କଳା ପରୀକ୍ଷା ଫଳ। ପାସ୍ ହାର 67.56%। ପୁଅଙ୍କୁ ପଛରେ ପକାଇ ବାଜି ମାରିଲେ ଝିଅ। 10ଟି ସ୍କୁଲରେ ରେଜଲ୍ଟ 100%।